ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। କ'ଣ ବା କହିବି, ସିଏ ଅନ୍ତର୍ଯାମୀ, ସେ ସମସ୍ତଙ୍କ ହୃଦୟକୁ ଜିତିଥିବାରୁ ସମସ୍ତେ ତାଙ୍କୁ ମାନିଛନ୍ତି, ସମସ୍ତେ ଇଏ କରିଛନ୍ତି, ସମସ୍ତଙ୍କର ସମସ୍ତଙ୍କ ନେଇ ଅନୁଭୂତି ଅଛି, ସମସ୍ତେ ସମସ୍ତଙ୍କର ଭାବର କଥା ସିଏ ହିଁ ଜାଣନ୍ତି। ମଣିଷ ନିଜର ସ୍ୱାର୍ଥ ନଥିଲେ କୋଉଠିକି ଯିବେନି, ସେମିତି କିଛି ଥିବାରୁ ତା ପାଖକୁ ଆସୁଛନ୍ତି କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ତା ପାଖକୁ କାହିଁକି ଆସୁଛନ୍ତି, ସମାଗମ ହେଉଛନ୍ତି। ଆପଣ ଏଥିରୁ ଜାଣିପାରୁଥିବେ ଯେ ସିଏ ଆମ ପାଇଁ ଭଗବାନ ନାରାୟଣ।
ଆଜ୍ଞା, କ'ଣ ଭୋଗ ଲଗେଇଛନ୍ତି ଆଜି?
ଭୋଗ ତ ଆମର ବାଳ ଭୋଗ ହେଉଛି, ତାପରେ ଶୁଙ୍ଖୁଡ଼ି ଭୋଗ ବି ଲାଗୁଛନ୍ତି, ଏମିତି ବି ମିଠା ଯିଏ ଯାହା ହେଲେ ଫଳ ହରିକା ବାଳ ଭୋଗ ଆଉ ମିଠା ଆସିଛନ୍ତି, ସବୁ ଏମିତି ପ୍ରଭୁ ପ୍ରସାଦ ଚାଲିଛି। ଆଉ ଆମର ସବୁ ଭୋଗ ଲାଗିଛି, ଶୁଙ୍ଖୁଡ଼ି ଭୋଗ, ଅନ୍ନ, ଡାଲମା, ଖଟା, ପାଏସ୍ ଏମିତି ସବୁ ହେଇଛି, ମହାପ୍ରଭୁଙ୍କ ପ୍ରସାଦ
ପ୍ରଭୁ ଜେଲ ଗଲେ, ଏତେ ତାଙ୍କ ନାଁରେ ଅପପ୍ରଚାର ହେଲା ବୋଲି ଆପଣମାନେ କହୁଛନ୍ତି, ତାପରେ ମଧ୍ୟ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆପଣ ଶୁଣନ୍ତୁ, ଆପଣ ମିଡ଼ିଆ ବାଲା ତ ଛୋଟ କଥାଟାକୁ ବଡ଼ କରିକି ଉଠେଇବେ, ଲୋକ ଜାଣିବେ ଆଗ ସତ୍ୟ ସତ୍ୟ କ'ଣ ଜାଣିଥାନ୍ତେ, ତାପରେ ଉଠେଇଥାନ୍ତେ। ତାପରେ ଏଗୁଡ଼ାକ କାହାକୁ ଦୋଷ ଦିଆଯାଉନି। ମହାପ୍ରଭୁ ଶ୍ରୀମଦ ସାରଥୀ ଦେବଙ୍କର ଲୀଳାଖେଳା, ତାଙ୍କର କିଛିଟା ଭକ୍ତ ଯେଉଁଠିକି ବହୁତ ଦୁଃଖରେ ଥିଲେ, ସେଥିପାଇଁ ପ୍ରଭୁ ନାରାୟଣ ସିଏ ନିଜେ ଯାଇକି ଜେଲରେ ଭକ୍ତମାନଙ୍କୁ ମୁକୁଳେଇଛନ୍ତି। ଆଉ କିଛିଟା ଭକ୍ତ ତାଙ୍କର ସାନ୍ନିଧ୍ୟ ଲାଭ ପାଇପାରୁନଥିଲେ, ସେଥିପାଇଁ ମହାପ୍ରଭୁ ତାଙ୍କର ଲୀଳାଖେଳା କରିକି ଆମର ଗୁପ୍ତରେ ରହିକିରି ପ୍ରଭୁଙ୍କ ଭକ୍ତମାନଙ୍କର ଆଶୀର୍ବାଦ ଭିକ୍ଷା ସେ କରିଛନ୍ତି, ଭଗବାନ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇପାରୁଛନ୍ତି।